ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ୟୁନିକ୍ ରେସିପି ନେଇକି ଆସିଛି, ଯେଉଁଟାକି ଝୁଲଣ ପିଠଉ ଭଜା। ଦେଖିବାକୁ ଯଦି ୟୁନିକ୍, ଖାଇବାକୁ ସେତେ ଚଟପଟା, ପଖାଳ ଭାତ ସହିତ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିହାତି କରିକି ଖାଆନ୍ତୁ। ବହୁତ ବଢ଼ିଆ ରେସିପି ଆଉ ବହୁତ ଜଲ୍ଦିରେ ବି ହେଇଯିବ। ସେଥିପାଇଁ ମୁଁ କ'ଣ କଲି, ଆମର ଝୁଲଣ ଥିଲା, ତାକୁ ଟିକେ ଭଲସେ ଧୋଇକିନା ତାକୁ ରଖିଥିଲି। ତାପରେ କଡ଼େଇ ନେବେ, କଡ଼େଇରେ ଗରମ ପାଣି, ସରି, ପାଣି ଦେବେ। ପାଣିକୁ ଟିକେ ଗରମ କରିବେ, ଫୁଟିବାକୁ ଛାଡ଼ିଦେବେ, ନହେଲେ ସେ ଟିକେ ଗରମ ହେଇଗଲା ପରେ ଯେଉଁ ଝୁଲଣ ରଖିଦେବେ ତାକୁ, ସେଇଟାକୁ ଟିକେ ସମୟ ସିଝେଇ ଦେବେ। ବେଶୀ ସିଝେଇବେନି, ଯେମିତିକି 5 ମିନିଟ୍ ଖଣ୍ଡେ ସିଝେଇ ଦେବେ। ଲୁଣ ହଳଦୀ ପକାଇଲେ ଚଳିବ, କିନ୍ତୁ ମୁଁ ପକେଇନି, ମୋର ମନେ ପଡ଼ିଲାନି। ତାପରେ ତାକୁ ବାହାର କରିକି ଥଣ୍ଡା ହେବାକୁ ଛାଡ଼ିଦେବେ। ଯେମିତିକି ସେଇଟା ଟିକେ ମୋଡ଼ି ହେଉଥିବ, ସେମିତି ସିଝେଇ ଦେବେ। ତାପରେ ଆମେ ପିଠଉ ପ୍ରସ୍ତୁତ କରିବା। ସେଥିପାଇଁ ଆମର ଚାଉଳ ଚୁନା ଆଉ ଟିକେ ବେସନ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ସବୁ ମିକ୍ସ କରିଦେଇକି ଟିକେ ପାଣି ଦେଇଦେବା। ମୋଟା କରିକିନା ପିଠଉଟା କରିବେ, ଯେମିତିକି ଝୁଲଣ ଦେହରେ ଲାଗିବ ସେଇଟା ଭଲସେ। ତାପରେ ଗୋଟେ ଟୁଥପିକ୍ ନେବେ, ତାପରେ ଆପଣ ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ, ଯେମିତିକି ଜିଲାପି ପରିକା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି ନା? ପୁରା ବଢ଼ିଆ ଲାଗୁନି? ୟୁନିକ୍ ଦେଖାଯାଉଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରିବେ। ପୁରା ଜିଲାପି ପରିକା ସେପ୍ ଦେଇଦେବେ। ତାପରେ ତାକୁ ଗୋଟେ ଗୋଟେ, ଏବେ ଆମର ସବୁ ସରିଗଲାଣି, ସେଇଟା ମୁଁ ସବୁ ସେପ୍ ଦେଇ ସାରିଲିଣି। ତାପରେ ତାକୁ ଆମେ ପିଠଉରେ ବୁଡ଼େଇକିନା ଭାଜିବା। ପ୍ରଥମେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଭଲସେ ଗରମ ହେଲା ପରେ ଏମିତି ପିଠଉକୁ ଦୁଇପଟ ସାଇଡ଼୍ ପିଠଉରେ ବୁଡ଼େଇବେ ସେଇଟାକୁ। ତାପରେ ସେଇଟାକୁ ନେଇକିନା ଭାଜିବେ। ଟିକେ ଟିକେ କମ୍ ଜାଳ ଦେଇକି ଭାଜିବେ, ଯେହେତୁ ଟିକେ ହାଲକା ସିଝିଛି, ଟିକେ ସିଝିବା ପାଇଁ ଟାଇମ୍ ନେବ। ସେଥିପାଇଁ ଟିକେ ହାଲକା ହାଲକା ଜାଳ ଦେଇକିନା ଭାଜିବେ। ସିମ୍ରୁ ଟିକେ ହାଇ କରିବେ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ମୁଁ ତାକୁ ଲେଉଟେଇ ଦେଉଛି। ଏଇଟା ପଖାଳ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗେ, ବହୁତ କୁରକୁରେ ବି ଲାଗିବ ଗରମ ଗରମ ଖାଇଲେ। ଆପଣ ଏମିତି ସ୍ନାକ୍ସ ପରିକା ବି ଖାଇପାରିବେ, ଛୁଆମାନଙ୍କୁ ଦେଇପାରିବେ। ଆପଣ ଚାହିଁଲେ ସେଥିରେ ରାଶି ଟିକେ ପକାଇ ପାରିବେ। ଏବେ ଦେଖନ୍ତୁ, ପିଠଉ ଭଜା ସମ୍ପୂର୍ଣ୍ଣ ଭାବରେ ରେଡ଼ି। ପ୍ଲେଟ୍କୁ ମୁଁ କାଢ଼ି ସାରିଲିଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯଦି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟି ଆଉ ପଖାଳ ଭାତକୁ ତ ବହୁତ ଭଲ ଲାଗିବ। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। Thank you.